ବିବାଦୀୟ ଗଲୱାନ ଘାଟିରୁ ପଛକୁ ହଟିଲା ଡ୍ରାଗନ ସେନା। ମିଳିଥିବା ସୂଚନା ଅନୁସାରେ, ପୂର୍ବ ଆଲୋଚନା ଅନୁଯାୟୀ ବିବାଦୀୟ ସ୍ଥାନରୁ ପ୍ରାୟ 1 କିଲୋମିଟର ପଛକୁ ହଟିଯାଇଛି ଚୀନ ସେନା। ଦୁଇ ଦେଶର ଆଲୋଚନା ଅନୁଯାୟୀ ଚୀନ ସେନା ପଛକୁ ହଟିବା ପରେ ଭାରତୀୟ ସେନା ମଧ୍ୟ ପଛକୁ ହଟିବ। ଏଲ୍ଏସି ବା ପ୍ରକୃତ ନିୟନ୍ତ୍ରଣ ରେଖାର 2 କିଲୋମିଟର ପର୍ଯ୍ୟନ୍ତ ଉଭୟ ଦେଶର ସେନା ରହିବେ ନାହିଁ। ତେବେ ପାଟ୍ରୋଲିଂ କରିପାରିବ ସେନା।
ପୂର୍ବ ଲଦାଖର ଗଲୱାନ ଘାଟି କୂଳେ କୂଳେ ଚୀନ ସେନାର ଏହି ନିର୍ମାଣ କାର୍ଯ୍ୟର ଫଟୋକୁ କଏଦ କରିଛି ଭାରତୀୟ ଉପଗ୍ରହ। ଯେତେବେଳେ ଭାରତ ସମେତ ସାରା ବିଶ୍ୱ କରୋନା ସହ ଲଢ଼େଇ କରୁଥିଲା, ସେତେବେଳେ ଚୀନ ସେନା ଏଭଳି ନିର୍ମାଣ କାର୍ଯ୍ୟ କରି ନିଜର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଉଦ୍ୟମ କରୁଥିଲା। ଭାରତୀୟ ଉପଗ୍ରହର ଏହି ଫଟୋ ଚୀନ ସେନାର ବଡ଼ ବଡ଼ ବେସ୍ କ୍ୟାମ୍ପ ଓ ଜେସିବିକୁ ମଧ୍ୟ ସ୍ପଷ୍ଟ ଭାବରେ ଦେଖାଉଛି। ଏଲ୍ଏସି ବା ପ୍ରକୃତ ନିୟନ୍ତ୍ରଣ ରେଖା ପର୍ଯ୍ୟନ୍ତ ରାସ୍ତା ବି ନିର୍ମାଣ କରିସାରିଛି ଡ୍ରାଗନ ସେନା। ଉପଗ୍ରହର ଏହିସବୁ ଚିତ୍ର ଭାରତୀୟ ସେନା ଅଧିକାରୀଙ୍କୁ ଆଶ୍ଚର୍ଯ୍ୟ କରିଛି।
ଭାରତ ଚୀନ ମଧ୍ୟରେ ଲଦାଖ ସୀମାରେ ଦୀର୍ଘ 2 ମାସରୁ ଅଧିକ ସମୟ ଧରି ଉତ୍ତେଜନା ଲାଗି ରହିଛି। ଦୁଇ ଦେଶ ସୀମାରେ ଅଧିକରୁ ଅଧିକ ସେନାକୁ ମୁତୟନ କରୁଛନ୍ତି। କିନ୍ତୁ ଏହାରି ଭିତରେ ଏକ ବଡ଼ ଖବର ଆସିଛି। ମିଳିଥିବା ସୂଚନା ଅନୁସାରେ ବିବାଦୀୟ ଗଲୱାନ ଘାଟିରୁ ପଛକୁ ହଟିଛି ଚୀନ ସେନା।
ଗଲୱାନ ଘାଟିରେ ଦୁଇ ସେନା ମଧ୍ୟରେ ସଂଘର୍ଷ ପରେ ଭାରତ ଓ ଚୀନ ମଧ୍ୟରେ ତିକ୍ତତା ଗତ 50 ବର୍ଷ ଭିତରେ ସବୁଠାରୁ ଅଧିକ ବଢ଼ିଯାଇଛି। ସେନାର ସର୍ବୋଚ୍ଚ ଅଧିକାରୀ ସ୍ତରରେ ଘନ ଘନ ଆଲୋଚନା ଚାଲିଛି, କେମିତି ସୀମାରେ ଉତ୍ତେଜନାକୁ କମ୍ କରାଯିବ। କାରଣ ସ୍ଥଳସେନା ଶକ୍ତିରେ ବିଶ୍ୱର ଦୁଇ ସର୍ବବୃହତ ରାଷ୍ଟ୍ର ମୁହାଁମୁହିଁ ହେବା ସାରା ବିଶ୍ୱ ପାଇଁ ଏକ ଚିନ୍ତାର କାରଣ।
ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଚୀନ ସେନା ପ୍ରାୟ 1 କିଲୋମିଟର ପଛକୁ ହଟିଯାଇଛି। ସୋମବାର ଦିନ ଚୀନ ସେନା ସହ ପ୍ରାୟ 11 ଘଣ୍ଟାର ଦୀର୍ଘ ଆଲୋଚନାରେ ପ୍ରଥମେ ଚୀନ ସେନାକୁ ପଛକୁ ହଟିବା ପାଇଁ କୁହାଯାଇଥିଲା, କାରଣ ସୀମାରେ ପ୍ରଥମେ ବିବାଦ ଆରମ୍ଭ କରିଥିଲା ଚୀନ ସେନା। ଆଉ ଏହି ଆଲୋଚନାକୁ ଆଧାର କରି ଚୀନର ସେନା ପ୍ରାୟ 1 କିଲୋମିଟର ପଛକୁ ଘୁଞ୍ଚି ଯାଇଥିବା କୁହାଯାଉଛି।
ଦୁଇ ଦେଶର ଆଲୋଚନା ଅନୁଯାୟୀ ଚୀନ ସେନା ପଛକୁ ହଟିବା ପରେ ଭାରତୀୟ ସେନା ମଧ୍ୟ ପଛକୁ ହଟିବ। ଏଲ୍ଏସି ବା ପ୍ରକୃତ ନିୟନ୍ତ୍ରଣ ରେଖାର 2 କିଲୋମିଟର ପର୍ଯ୍ୟନ୍ତ ଉଭୟ ଦେଶର ସେନା ରହିବେ ନାହିଁ, କେବଳ ପେଟ୍ରୋଲିଂ ପାଇଁ ଯାଇପାରିବେ। ଆଲୋଚନା ଅନୁସାରେ ଚୀନ ସେନା 5 ମେ ପୂର୍ବରୁ ଥିବା ସ୍ଥିତିକୁ ଫେରିଯିବେ। ଏଥିସହ ଏଲ୍ଏସିରେ ସୈନ୍ୟ ସଂଖ୍ୟା କମ୍ କରିବେ ଦୁଇ ଦେଶ ଏବଂ ନିୟନ୍ତ୍ରଣ ରେଖାରେ ଭାରତର ରାସ୍ତା ନିର୍ମାଣ ମଧ୍ୟ ବନ୍ଦ ହେବ ନାହିଁ।
ଏବେ ଦେଖିବାର କଥା ଯେ ଚୀନ ସେନା ପ୍ରକୃତରେ ଶାନ୍ତି ରକ୍ଷା ଦିଗରେ କେତେ ଗମ୍ଭୀର ଅଛି ଏବଂ ପ୍ରକୃତରେ ଯଦି ସେମାନେ ପଛକୁ ଘୁଞ୍ଚିବା ଜାରି ରଖନ୍ତି ଏବଂ ଆଲୋଚନାରେ ହୋଇଥିବା ନିଷ୍ପତ୍ତିକୁ ସମ୍ମାନ ଜଣାନ୍ତି, ତେବେ ସୀମାରେ ଶାନ୍ତି ଫେରିଆସିବ। ବ୍ୟୁରୋ ଇନପୁଟ ସହ ସ୍ୱସ୍ତିକା ପଣ୍ଡା, କନକ ନ୍ୟୁଜ୍।